ଏଇଠି ଆପଣ ମାନଙ୍କର ଗୟାସୁର ଚିନ୍ତା କରୁଛି, କହିଲା କଣ କରିବି, ପିତୃ ହତ୍ୟାର ପ୍ରତିଶୋଧ ନେବି।
ଇଏ ବଡ ଥର ବୁଝିଲୁ ବାପା
ଏହି ସମୟରେ ଆଜ୍ଞା ପହଞ୍ଚିଗଲେ ଆପଣ ମାନଙ୍କର ଦେବଜ୍ୟୋତି ନାରଦ। ଦେବଜ୍ୟୋତି ନାରଦ ଆସି ପହଞ୍ଚିଗଲେ। ଯେତେବେଳେ ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା,
ଦେବର୍ଷି ନାରଦ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ମା ପ୍ରଭାବତୀ, ବାବା
ବାବା,
ଆରେ ମନ ଭିତରେ କିଛି କଥା ଚିନ୍ତା କରୁଛୁ ବୋଧେ?
କରୁଛି କରୁଛି।
କଣ ଚିନ୍ତା କରୁଛୁ?
ପ୍ରତିଶୋଧ ପାଇଁ ମୁଁ ଚିନ୍ତା କରୁଛି ବାବା।
ଏଇଠି ଆଜ୍ଞା ଗୟାସୁର କହିଲା, ମା ପ୍ରଭାବତୀ କହୁଛି, କହିଲା ବାବା ମୁଁ ମନ ଭିତରେ ଚିନ୍ତା କରୁଛି ବହୁତ କିଛି କଥା। ଗୟାସୁର ଥାଇ କହିଲା, ଅଜା, ଯୋଉ ଦେବତା ମାନେ ମୋ ବାପାକୁ ହତ୍ୟା କରିଛନ୍ତି,
ଆଚ୍ଛା। ଆଚ୍ଛା,
ମୁଁ ଯଦି ପ୍ରକୃତରେ ବାପର ଛୁଆ ହେଇଥିବି ନା, ସେଇ ଦେବତା ମାନଙ୍କୁ
ହେ
ନିଶ୍ଚିନ୍ତ ଭାବରେ ବଧ କରିବି, ପିତୃ ହତ୍ୟାର ପ୍ରତିଶୋଧ ନେବି।
ବାବା।
କହିଲେ ଗୟା, ତୁ କଣ ପାରିବୁ?
ହଁ ବାବା, ପାରିବି ପାରିବି ବାବା।
ଏଇଠି ପ୍ରଭାବତୀ କହିଲେ, ବାବା ମୋ ପୁଅକୁ ଟିକେ ବୁଝଉନା, ସେ ଜିଦ୍ଦି କରୁଛି ଦେବତା ମାନଙ୍କ ସହିତ ଯୁଦ୍ଧ କରିବାକୁ।
ବାବା, କିଛି କିଛି ମୁଁ ଶୁଣିବିନି ବାବା।
ଶୁଣିବୁନି?
ନାଇଁ ନାଇଁ ବାବା,
ଆରେ ତୋ ମା କହୁଛି ତା କଥା ଟିକେ ମାନେ।
ନାଇଁ, ତା କଥା ମୁଁ କିଛି ଶୁଣିବାକୁ ଚାହୁଁନି ବାବା।
ଶୁଣୁ, ଆମ ପାଖକୁ ଆ।
କୁହ
ମା ପ୍ରଭାବତୀ କି ଏଇଠି ଆଜ୍ଞା ଦେବର୍ଷି କହିଲେ, ନାରଦ କହୁଛନ୍ତି, କହିଲେ ମା ପ୍ରଭାବତୀ ତୁ ଚିନ୍ତା କର ନା, ତୋ ପୁଅକୁ ମୁଁ ବୁଝେଇ ଦେବି, ସେ ଯୁଦ୍ଧ କ୍ଷେତ୍ରକୁ ଯିବନି।
ଆଚ୍ଛା, ଯିବନି।
କହିଲେ ବାବା ବୁଝେଇ ଦବ ନା? ହଁ ବୁଝେଇ ଦେବି।
ହଁ,
କହିଲେ ଗୟା ଶୁଣୁ, ତୋର ଇଚ୍ଛା ଯେ ତୁ ଦେବତା ମାନଙ୍କ ସହିତ ଯୁଦ୍ଧ କରିବୁ,
ବାବା,
ଆଚ୍ଛା,
କରିବି ବାବା।
ତାହେଲେ ଗୋଟେ କାମ କର,
କଣ?
କଣ କହୁନ ବାବା?
ମା ପୁଅ ଦୁଇ ଜଣ ଯେତେବେଳେ ଖାଇସାରି ଶୟନ କରିବ, ମା କୋଳକୁ ତ୍ୟାଗ କରି
କରିବି।
ହଁ,
ଚାଲିଯିବୁ ନିଘଞ୍ଚ ଅରଣ୍ୟକୁ, ଲକ୍ଷ୍ମୀ ନାରାୟଣକୁ ତପସ୍ୟା କରିବୁ, ନାରାୟଣ ଆବିର୍ଭାବ ହେଲେ ବର ମାଗିବୁ।
ଆଚ୍ଛା, ହଁ,
ସତ କହୁଛ ବାବା?
ହଁ
ତାହେଲେ ଠିକ ଅଛି ବାବା, ମୁଁ ଏଥର ଆମ ଘରକୁ ଫେରି ଯାଉଛି ବାବା।
ହଁ ହଁ।
ଚାଲ ମା, ଚାଲ ଯିବା ଘରକୁ।
ଏଇଠି ଆଜ୍ଞା,
ପଳେଇବା
ଏଇଠି ଆଜ୍ଞା ଗୟାସୁର ମନ ଭିତରେ ଚିନ୍ତା କଲା, କହିଲା ଏ କଥାଟା ହିଁ ଠିକ, ମା ଶୟନ କଲା ପରେ ତା କୋଳକୁ ତ୍ୟାଗ କରି ମୁଁ ଚାଲିଯିବି।
ଯାଉ। ଆଚ୍ଛା,
ନା ଭୁଞ୍ଜାଇ ସୁତାର କୋଳ ଧରି ମାତା ସନ୍ତୋଷ ଗଲ ଶୟନ, ସନ୍ତୋଷ
ସନ୍ତୋଷେ ଗଲେ ଶୟନ ରେ ଭଲା, ସନ୍ତୋଷେ ଗଲେ ଶୟନ।
ଇଏ ମାତା କୋଳେ ଥାଇ ଚିନ୍ତା କରେ ରୟା, କେମିତି ଯିବି।
କେତେ
ଏଇଠି ଆଜ୍ଞା ମା କୋଳକୁ ତ୍ୟାଗ କରି ନିଘଞ୍ଚ ଅରଣ୍ୟକୁ ଯିବା କଥା ଚିନ୍ତା କରୁଛି ଗୟାସୁର। ଶୋଇକି ଦେଖିଦେଲା ଚୋର ମନ ଚୋର ଗଣ୍ଠୁଲିରେ। ଏ ମା, ଚୋର ମନ ଚୋର ଗଣ୍ଠୁଲିରେ
ଗଣ୍ଠୁଳିରେ ଗଣ୍ଠୁଳିରେ
ନା ଚେଇଁ ଶୋଇଥିବ ଯିଏ ବାପା, ତାକୁ ଉଠେଇବ କିଏ? ଗୟା କଣ ନିଦରେ ଶୋଇଛି କି? ଗୟା ଅଭିନୟ କରୁଛି, ଶୋଇବାର ଅଭିନୟ। ଟିକେ କଣେ କଣେ ଚାହୁଁଛି ଦେଖିବା ମା ଶୋଇଲାଣି କି ନାହିଁ। ଯେତେବେଳେ ମା ଶୟନ କରିଛି, ନିଦ ହେଇନି, ଟିକେ ଶୋଇ ପଡିଛି, ଟିକେ ଦେଖୁଛି। ରାତ୍ର ସମୟ, ସନ୍ଧ୍ୟା ସମୟ, ସନ୍ଧ୍ୟା ସମୟରେ ଖାଇ ପିଇ ମା ପୁଅ ଶୋଇଲେ ନାଇଁ ଆଜ୍ଞା ଧନରେ। ଯେତେବେଳେ ଶୟନ କରିଛନ୍ତି ଗୟାସୁର ଚାଲିଲା ନିଘଞ୍ଚ ଅରଣ୍ୟକୁ। ଗୟାସୁର ଚାଲିଲା। ଗୟାସୁର ଯାଇ ପହଞ୍ଚିଗଲା କୋଉଠି? ନିଘଞ୍ଚ ଅରଣ୍ୟରେ। ନମ ନମ ଭଗବତେ ବାସୁଦେବାୟ,
ହେ
ଓମ୍ ନମ ଲକ୍ଷ୍ମୀ ନାରାୟଣାୟ,
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ନାରାୟଣାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ନାରାୟଣାୟ।
ଓମ୍ ନମ ଲକ୍ଷ୍ମୀ ନାରାୟଣ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ଲକ୍ଷ୍ମୀ ନାରାୟଣ ତପସ୍ୟା କରୁଛି ନିଘଞ୍ଚ ଅରଣ୍ୟରେ ଲୋ ମା।
ଆଚ୍ଛା।
ଯେତେବେଳେ ନିଘଞ୍ଚ ଅରଣ୍ୟରେ ତପସ୍ୟା କରୁଛି, ଏହି ସମୟର ଘଟଣା, ନାରାୟଣଙ୍କ ସହିତ ଲକ୍ଷ୍ମୀ ଆଉ ନାରାୟଣ ଦୁଇ ଜଣ ବସିଥିଲେ।
ହଁ। କଣ ହେଲା? ଆଚ୍ଛା।
ଲକ୍ଷ୍ମୀ ନାରାୟଣଙ୍କ ଭିତରେ ଆଜ୍ଞା କଣ ଚାଲିଛି କି?
କଣ?
ନା ଲକ୍ଷ୍ମୀ ସହିତ ଯଦୁପତି,
ଲକ୍ଷ୍ମୀ ସହିତ ଯଦୁପତି,
ଆହା ଲକ୍ଷ୍ମୀ ସହିତ ଯଦୁପତି,
ଲକ୍ଷ୍ମୀ ସହିତ ଯଦୁପତି,
ଆହା ଦାନ ପଡିଛି ପଞ୍ଚୁଆତି,
ଦାନ ବହିଛି ପଞ୍ଚୁଆତି,
ଦାନ ପଡିଛି
ପଞ୍ଚୁଆତି। ରକା ପଶିଯିବ ଏକାଥରେ।
ଆଜ୍ଞା। ଲକ୍ଷ୍ମୀଙ୍କ ସହିତ ଭଗବାନ ପଶା ଖେଳରେ ରତ।
ହଁ।
ଯେତେବେଳେ ପଶା ଖେଳ ଚାଲିଛି,
ହୁଁ।
ଭଗବାନଙ୍କର ରତ୍ନ ସିଂହାସନ ଆଜି କମ୍ପମାନ ହେଉଛି। ଯେତେବେଳେ କମ୍ପମାନ ହେଉଛି, ଏହି ସମୟରେ କହିଲେ ରଖିଲେ ରଖିଲେ
ଆଚ୍ଛା। କଣ ହେଲା?
କଣ ସ୍ୱାମୀ?
ଲକ୍ଷ୍ମୀ,
କଣ ହେଲା ସ୍ୱାମୀ?
ଆରେ ଖେଳ ଚାଲିଛି, ହେଲେ ମୁଁ ତ ତମକୁ କିଛି କହୁନି।
ହଁ ସ୍ୱାମୀ।
ନା।
ଆପଣ କଣ କହିଲେ? ରଖି
ହଁ ରଖିଲେ ରଖିଲେ,
କଣ ରଖିଲେ ସ୍ୱାମୀ?
ଜାଣିବାକୁ ଚାହୁଁଛ?
କଣ ରଖିଲ ସ୍ୱାମୀ?
ମୋ ଭକ୍ତ ମତେ ନିଘଞ୍ଚ ଅରଣ୍ୟରେ ପ୍ରାର୍ଥନା କରୁଛି, ପଶା ଖେଳ ଛାଡି ନିଘଞ୍ଚ ଅରଣ୍ୟକୁ ମତେ ଯିବାକୁ ପଡିବ।
ହଁ। ହେଲେ ସ୍ୱାମୀ, ହେଲେ ସ୍ୱାମୀ, ଏତେ ଦିନ ହେଲା ମୋ ପାଖକୁ ଆସିନଥିଲ ସ୍ୱାମୀ, ଏତେ ଦିନକ ପରେ ଆସିଛ।
ହଁ ହଁ ହଁ
ପୋଷାକ ତ ସରିନି ସ୍ୱାମୀ, ତମେ କେମିତି କହୁଛ ମୁଁ ଚାଲିଯିବି ବୋଲି?
ଲକ୍ଷ୍ମୀ, ମୁଁ ଆଉ ରହିପାରିବିନି ଲକ୍ଷ୍ମୀ।
ସ୍ୱାମୀ,
ନା।
ମୋ ଭକ୍ତ ମତେ ନିଘଞ୍ଚ ଅରଣ୍ୟରେ କାକୁତି ମିନତି ହୋଇ ଡାକୁଛି, ପଶା ଖେଳି ପାରିବିନି।
ସ୍ୱାମୀ, ସ୍ୱାମୀ।
ନା।
ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ।
ଏଇଠି ଆଜ୍ଞା ଭକ୍ତ ଆଉ ଭଗବାନଙ୍କ ଭିତରେ ସମ୍ପର୍କ କଣ ଆଜ୍ଞା? ଭକ୍ତ ଡାକୁଛି ଭଗବାନଙ୍କୁ,
ପ୍ରଭୁ ପ୍ରଭୁ।
ରତ୍ନ ସିଂହାସନ ଆଜି କମ୍ପମାନ ହେଉଛି।
ଓମ୍ ନମଃ ଭଗବତେ ବାସୁଦେବାୟ।
ଭାଗବତ ପ୍ରମାଣ କରିନାହାନ୍ତି ନା ଭକତ ଭାବେ ମୁଁ ବନ୍ଧନ, ତେଣୁ ତୋ ଭକତ ଅଧିକା,
ତେଣୁ ତୁ ଭକତ ଅଧିକ, ତେଣୁ ତୁ ଭକତ ଅଧିକ।
ମୋର ଭକତ ମୋର ମିତ,
ମୋର ଭକତ ମୋର ମିତ, ଭକତ ମୋର ମିତ, ମୋର ଭକତ ମୋର ମିତ,
ମୋର ସେ କରେ ଜଗତ ପବିତ୍ର,
ମୋର
ସେ କରେ ଜଗତ ପବିତ୍ର।
ରହ।
ନା ଭକତ ବିନା ଭଗବାନ ମିଳିବା ବହୁତ କଠିନ,
ମିଳିବା ବହୁତ କଠିନ, ମିଳିବା ବହୁତ କଠିନ।
ଆଜ୍ଞା। ଭକ୍ତ ଆଉ ଭଗବାନ ଭିତରେ ପାର୍ଥକ୍ୟ ଆଜ୍ଞା କଣ? ଧନରେ ଭକ୍ତ ଆଉ ଭଗବାନଙ୍କ ଭିତରେ ପାର୍ଥକ୍ୟଟା କଣ? ସାଲବେଗ କହିନାହାନ୍ତି ଗୋଟିଏ ପଦ।
କଣ କହିଲେ?
ଆଗକୁ ଯିବା। ନା ଭକତ ତ ପିତା ମାତା,
ହଁ।
ଭକତ ତ ବନ୍ଧୁ, ଭକତ ନିମନ୍ତେ ତୋର ନାମ କୃପା ସିନ୍ଧୁ।
ସିନ୍ଧୁ ଏକା ତ ଭକତ ଜୀବନ, ଏକା ତ ଭକତ ଜୀବନ, ଭକତ ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ ଚକ୍ର ଚିହ୍ନ ଏକା।
ଆହା ଭକତ, ଭକତ ତ ପିତା ମାତା, ଭକ୍ତ ହେଲେ ବନ୍ଧୁ।
ଭକ୍ତ ହେଲେ ଭାଇ ବନ୍ଧୁ ସହୋଦର ସବୁ କିଛି ନାଇଁ ଆଜ୍ଞା। ନା ଧେନୁ ପଛେ ପଛେ ବଛା ଗମେ କ୍ଷୀର
କ୍ଷୀର ଲୋଭେ ଧେନୁ ପଛେ ପଛେ ବର୍ଷା ଗମେ କ୍ଷୀର ଲୋଭେ
ଭକତ ନିମରେ ମୁହିଁ
ଭକତ ଥାଉ ସେହି ଭାବେ, ଥାଉ ସେହି ଭାବେ, ଏକା ତୋ ଭକତ ଜୀବନ, ଏକା ତୋ ଭକତ ଜୀବନ।
ଭକତ
ନିମନ୍ତେ ତୋର ଶଙ୍ଖ ଚକ୍ର ଚିହ୍ନ, ଶଙ୍ଖ।
ଆଜ୍ଞା। ଧେନୁ ପଛେ ପଛେ ବଛା ଗମେ କ୍ଷୀର ଲୋଭେ।
ହଁ ହଁ।
ଧେନୁ କହିଲେ ଗାଈ, ଗାଈ ପଛରେ ବାଛୁରୀ ଧାଏ ନା କ୍ଷୀର ଟୋପାଏ ପାଇବା ଆଶାରେ। ସେମିତି ଭକ୍ତ ପଛରେ ଭଗବାନ ଧାଆନ୍ତି ନା ଭାବ ରୂପକ କ୍ଷୀର ଖାଇବା ଆଶାରେ ଭକ୍ତ ପଛରେ ଭଗବାନ ଧାବମାନ କରନ୍ତି।
ସେ କିଏ କ୍ଷୀର ପିଇବାକୁ ଯାଏ? ହଁ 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 ହଁ। ଆଗୁ ଚାଲୁ, ଆଗୁ ଚାଲୁ,
ନାଇଁ ଆଜ୍ଞା, ଏଇଠି ଆପଣମାନଙ୍କର
ହଁ।
ଧନ ପ୍ରସଙ୍ଗ ଥିଲା କୋଉଠି?
ନାରାୟଣ ନାରାୟଣ
ଲକ୍ଷ୍ମୀ ନାରାୟଣ ପହଞ୍ଚି ଯାଇଛନ୍ତି ନାଇଁ ନିଘଞ୍ଚ ଅରଣ୍ୟରେ।
ପଶା। ହଁ।
ଯେତେବେଳେ ପହଞ୍ଚି ଯାଇଛନ୍ତି ଦେଖିଲେ ଗୟାସୁର ତପସ୍ୟା କରୁଛି। ଓମ୍ ନମଃ ଭଗବତେ ବାସୁଦେବା, ଓମ୍ ନମଃ ଲକ୍ଷ୍ମୀ ନାରାୟଣ।
ଭଗବତେ ବାସୁଦେବାୟ।
ଏଇଠି ଆଜ୍ଞା
ଓ ନମଃ ଭଗବତେ ବାସୁଦେବାୟ।
ଭକ୍ତ ପାଖରେ ଯେତେବେଳେ ପହଞ୍ଚିଗଲେ କହିଲେ ଗୟା ଚକ୍ଷୁ ଖୋଲ ଗୟା, ଦେଖ ମୁଁ ଆସିଛି, ଚକ୍ଷୁ ଖୋଲିକି ଦେଖ ଗୟା।
ପ୍ରଭୁ ପ୍ରଭୁ, ତମେ ସତ କହୁଛ ପ୍ରଭୁ?
ହଁ
ଆଜି ମୋ ନିକଟକୁ ଆସିଛ ପ୍ରଭୁ, ମୋର ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ହଁ, ଦେଖୁଛନ୍ତି ଲକ୍ଷ୍ମୀ ଆଉ ନାରାୟଣଙ୍କର ଯୁଗଳ ମୂର୍ତ୍ତି। କହିଲେ ଆହା, ମୋ ପ୍ରଭୁଙ୍କର କି ସୁନ୍ଦର ହସ। ମ କରମଳା ମଠର ମହନ୍ତ କହିନାହାନ୍ତି? କରମଳା ମଠର ମହନ୍ତ ଅଭିରାମ ପରମହଂସ ଠାକୁର ମୋର କହିଲେ ନା କି ହସ କି ହସି ଯାଉଛି ମୋ ଧନ,
ହି ନା।
ସେ ହସର ନାହିଁ ଇଏ ପାତର ଅନ୍ତର,
ହଁ।
ଝରୁଛି ସୁଧା ସୁମନ, କି ହସ
କି ହସ କି ହସି ଦଉଛି ମୋ ଧନ, କି ହସି ଦଉଛି ମୋ ଧନ।
କି ହସ ହସି ନାମଟି ଯେମିତି ଅଭିନ୍ନ ସୁନ୍ଦର, କାମ କମନୀୟ ଶ୍ୟାମ କଳେବର କାମ
କାମ ସୁନ୍ଦର
ନିୟ
ନଗର
ଚାଲି ଯାଉଥିଲା ଧନମାଳି ମୋର,
ଚାଲି ଯାଉଥିଲେ ଧନମାଳି ମୋର,
ଚାଲି ଯାଉଥିଲା ଧନମାଳି ମୋର,
ଚାଲି ଯାଉଥିଲେ ଧନମାଳି ମୋର।
ମହକୁ ଥାଇ ଚନ୍ଦନ, କି ହସ
କି ହସ କି ହସି ଦଉଛି ମୋ ଧନ, ହସ କି ହସି ଦଉଛି ମୋ ଧନ।
କି ହସ। ଆଜ୍ଞା ଏହି ସମୟରେ ଯେତେବେଳେ ଚକ୍ଷୁ ଖୋଲିକି ଗୟା ଦେଖିଛି, କହିଲା ପ୍ରଭୁ ପ୍ରଭୁ ମୁଁ ଯାହା ମାଗିବି ଆପଣ ଦେବେ ତ?
ଦେବେ ତ ପ୍ରଭୁ?
କହିଲେ ଠିକ ଅଛି, ତୁ ଯାହା ମାଗିବୁ ନା ଜଳ ଅନଳ ମୃତ୍ୟୁ ନ ହୋଇବ, ଆହେ ସାରଙ୍ଗ ଧର ବ୍ରଜ ସ୍ଥୂଳ କର ଭେଦନ ହୋଇବ, ବ୍ରଜଙ୍ଗ ହେବ ମୋର, ବ୍ରଜଙ୍ଗ ହେବ, ବ୍ରଜଙ୍ଗ ହେବ।
ଆଜ୍ଞା ଏଇଠି ମାଗିଲେ ନା ପ୍ରଭୁ ମୁଁ ଜଳରେ ବୁଡ଼ିବିନି, କହିଲେ ତଥାସ୍ତୁ। ଖଡଗରେ ଛିଡ଼ିବିନି, ଅଗ୍ନିରେ ପୋଡ଼ି ହେବିନି, ଆପଣ ଯଦି ମୋ ସହିତ ଯୁଦ୍ଧ କରିବେ ତଥାପି ଆପଣ ହାରିବେ। ଏଇଠି ଆଜ୍ଞା ଲକ୍ଷ୍ମୀ କହିଲେ ପ୍ରଭୁ ଗୟା ବର ମାଗୁଛି, ତମେ ତଥାସ୍ତୁ କରୁଛ।
ଆରେ ଲକ୍ଷ୍ମୀ, ମୁଁ ତ ତଥାସ୍ତୁ କରିଦେଲି।
ହଁ, ସିଏ କହିଲା ଆପଣ ଯଦି ମୋ ସହିତ ଯୁଦ୍ଧ କରିବେ ତଥାପି ଆପଣ ହାରିବେ।
ମୁଁ ତ ତଥାସ୍ତୁ କରିଦେଲି ଲକ୍ଷ୍ମୀ, ମୁଁ ତ ଜାଣିପାରିଲିନି।
ଆଉ
ଆରେ ମୁଁ ତ
ପୁଅ ପାଖରେ ବାପା ହାରିବ ଏ କଥା କଣ ଠିକ ହବ?
ଆରେ ମୁଁ ତ ପଶା ଖେଳୁ ଖେଳୁ ନିଦ ବାଉଳାରେ ମୁଁ ତ କରିଦେଲି।
ଗୋଟିଏ ପଦ ରାଗ ହେଲା ଆପଣ ମାନଙ୍କର ଚୋଖୀ, ଭକ୍ତ ଭଗବାନଙ୍କୁ କହୁଛି।
ମାମନ ରାଗ ହଉଛି ଚୋଖୀ। ହଁ, କଣ କଲା?
ନତିକି କର କରୁଣା ଭକ୍ତ ଭାବେ ହେବି ଗଣା, ଓ ଏତିକି
କର କରୁଣା ଭକ୍ତ ଭାବେ ହେବି ଗଣା,
ଏହି ଦାନ ମତେ କର ପୁଣ୍ୟ ହୋଇବ,
ଏହି ଦାନ ମତ ତୋର ପୂର୍ଣ୍ଣ ହୋଇବା,
ଶିର ପରେ ପାଦ ରଖି,
ଦିନ ପରେ ପାଦ ରଖି,
ସତ ପୁରୁଷକୁ ସାକ୍ଷୀ,
ସତ ପୁରୁଷକୁ ଦେଖି,
ପିଣ୍ଡ ଦାନ କରିବ ଯେ ପୁଣ୍ୟ ହୋଇବ,
ପୁରୁଷ ନା ହୋଇବ,
ପିଣ୍ଡ ଦାନ କରେ ମାନବେ,
ଦିନ ଦାନ କରେ ମାନବେ,
ଇଏ ଚଳିଏ ସପ୍ତ ପୁରୁଷ ପିଣ୍ଡ ଦାନ କରେ। ଏଇଠି ଆଜ୍ଞା କହିଲେ ଠିକ ଅଛି ତଥାସ୍ତୁ। କହିଲେ ଲକ୍ଷ୍ମୀ କହିଲେ ପ୍ରଭୁ ଭକ୍ତକୁ ଆଶୀର୍ବାଦ କରିଦେଲ, ତା ଶରୀର ବ୍ରଜ ହେଇଗଲା, ବର ପାଇକି ଆଜ୍ଞା ନେଇକି ଚାଲି ଯାଉଛି କିଏ ନା ଆପଣ ମାନଙ୍କର ଗୟାସୁର।